ହ୍ୟାଲୋ ହାଏ ଦୋସ୍ତ, କାଲିର ଯେଉଁ କାଳବୈଶାଖୀ ଝଡ଼ରେ ସବୁକିଛି ଚୁରମାର ହେଇଯାଇଛି। ବହୁତ ସାରା ଗଛ ଯେଉଁ ଥିଲା, ସବୁ କିଛି ଡ୍ୟାମେଜ୍ ହେଇଯାଇଛି।
ଦିଲ, କ'ଣ ହେଇଛି କିରେ କରୁଛୁ?
ଲିମ୍ବ ଗଛ ତ ଭାଙ୍ଗି ଯାଇଛି, ରାସ୍ତା ଜାମ୍ ହେଇଯାଇଛି। ଆଉ କ'ଣ ହେଇଛି? ଲିମ୍ବ ଗଛ ଭାଙ୍ଗି ଯାଇଛି, ଆମ ବିଲ ମୁଣ୍ଡରେ ଥିଲା।
ଆଉ ଶୀଘ୍ର ଟିକେ କରେ, ମୁଁ ହେଲେ ଯିବି ହେପଟକୁ, ଗାଡ଼ି ନେଇପାରୁନି।
କ'ଣ କରିବା ଆଉ?
ତୋର ଏନୁ ଦି ଟ୍ରିପ୍ ଖଣ୍ଡେ ଟ୍ରାକ୍ଟରରେ ହେଇଯିବ କାଠ ଆଉ।
ହଉ ହଉ, ହେଲେ ତ ଭଲ କଥା।
କାଲିର କାଳବୈଶାଖୀ ଝଡ଼ ଏତେ ଜୋର ହେଇଛି, ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି। ନର୍ମାଲ ସାଇକ୍ଲୋନ୍କୁ ଛାଡ଼ିଦେଲେ, ଫନି, ଫାଇଲିନ୍ ଯେତେ ବି ଯାହା ଆସିଛି, ତାକୁ ନର୍ମାଲ ଡିଫରେନ୍ସ ଯଦି ସାଇଡ଼୍ରେ ରଖିବା, ଯଦି ମାନେ ଆମର କାଳବୈଶାଖୀ ଝଡ଼କୁ ସାଇଡ଼୍ରେ ରଖିବା, କାଳବୈଶାଖୀ ଝଡ଼ ଏତେ ଜୋର ହେଇଛି କାଲି, ପୁରା ସବୁ ବଡ଼ ବଡ଼ ଗଛ ଭାଙ୍ଗିକି ମାନେ ତଳେ ପକାଇ ଦେଇଛି। ଗଣିଆ ବ୍ଲକ ଟୁ ବଡ଼ମ୍ବୁଳୁ ପର୍ଯ୍ୟନ୍ତ 830 ବଡ଼ ବଡ଼ ଗଛ ପଡ଼ି ଯାଇଛି। ଆହୁରି ଭିତରେ ଜଙ୍ଗଲ ଭିତରେ ଥିବା ଆମେ ସେଇଟା ଜାଣିପାରିନୁ। ଇଲେକ୍ଟ୍ରିକ୍ ପୋଲ୍ ହଉ, ବହୁତ ଲୋକଙ୍କର ଘର ଭାଙ୍ଗି ଯାଇଛି। ମାନେ ବହୁତ ବଡ଼ ମୋ ଜୀବନରେ ଏଇଟା। ଆପଣ ତ ଦେଖିଲେ, ଏଇଟା ଆଉଟ୍ ସାଇଡ଼୍ରେ ଥିଲା। ବର୍ତ୍ତମାନ ଦେଖନ୍ତୁ, ଆମ ଘର ବାଡ଼ି ସାଇଡ଼୍ର ଆଜବେଷ୍ଟ ବି ପୁରା ଭାଙ୍ଗି ଦେଇଛି। ଏତେ ପବନ ହେଲା, ମାନେ ଆମର ବାଡ଼ିରେ ଯାହା ବି କଦଳୀ ଗଛ ଥାଉ, ଲେମ୍ବୁ ଗଛ ଥାଉ, ସବୁ ଶୋଇ ଦେଇଛି। ନୂଆ ନୂଆ କଦଳୀ ଗଛରେ ଯେଉଁ ଆସିଥିଲା, ଭଣ୍ଡା ଆସିଥିଲା, ସେଇଟା ବି ଭାଙ୍ଗି ତଳେ ପଡ଼ିଯାଇଛି। ବହୁତ ଦୁଃଖ ଲାଗୁଛି। ହାୟରେ ବିଧାତା, ତୁ ଏମିତି କାହିଁକି କରୁଛୁ ବେଳେବେଳେ ମଝିରେ ମଝିରେ? ଫାଇଲିନ୍ ତ ଆପଣ ଦେଖିଥିବେ, ତାଠୁ ସେଇଟା ଓକେ ଜାଣିଛୁ। ଏଇଟା ଅଜାଣତରେ ଏତେ ଝଡ଼ ବାତା ଆସି ସବୁ ଲଣ୍ଡା କରିଦେଉଛି ସିଧା। ବର୍ତ୍ତମାନ ଏଇ ଯେଉଁ ନାଲି ଗଛଟା ଦେଖିଲେ, ସେଇଟା ବର୍ତ୍ତମାନ ମୁଁ ତାମିଲନାଡ଼ୁରେ ଆସିଥିଲି, ସେଇଟା ହଉ ଯାହା ହଉ ବଞ୍ଚି ଯାଇଛି। ଆମ୍ବ ଗଛ ତ ସବୁ ଆମ୍ବ ପକାଇ ଦେଇଛି। ବର୍ତ୍ତମାନ ଆମ୍ବ ପାଚିଲା ଯାଇ ବି ଯିବନି। ବଡ଼ ବଡ଼ ଆମ୍ବ କିଛି ଆମେ ଘରକୁ ନେଇଛୁ, ଛୋଟ ଆମ୍ବ ତ ସବୁ ଛାଡ଼ିଦେଲୁ। ମାନେ ଗଛ ମାନେ ଡାହି ଯେଉଁ ଥାଏ, ପୁରା ଡାଳ ଭାଙ୍ଗିକି ତଳେ ପକାଇ ଦେଇଛି। ବର୍ତ୍ତମାନ ବହୁତ କଷ୍ଟ ଲାଗୁଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି। ଯଦି ଆଉ 2 ମାସ ହେଇଥାନ୍ତା, କଦଳୀ କାନ୍ଦି ମୁଁ ନେଇ ଗଣିଆ ବଜାରରେ ବିକିକି 200 ଇନକମ୍ କରିଥାନ୍ତି ଆଜ୍ଞା। କ'ଣ କରିବ ଆଜ୍ଞା, ଏତେ ଦୁଃଖ, ମାନେ ଚାଷୀ ମୂଲିଆ ଲୋକମାନଙ୍କର ଏତେ ଦୁଃଖ, ମାନେ କିଛି ହେଇଗଲା ମାନେ ସେ ସବୁ ଚାଲିଯିବ, ଚାଲିଯାଉଛି। ତ ସରକାରଙ୍କୁ ନିବେଦନ, ମୁଁ ତ ଏତିକି କଥା କହୁଛି, ଆପଣ ମାନେ ଆହୁରି ଲୋକଙ୍କର ଅଛି, ବହୁତ କ୍ଷୟକ୍ଷତି ହେଇଛି। ତ ମୁଁ ଚାହୁଁଛି, ସରକାରଙ୍କୁ ନିବେଦନ କରୁଛି, କିଛି ଚାଷୀମାନଙ୍କୁ କିଛି ସପୋର୍ଟ କରନ୍ତୁ, କିଛି ତାଙ୍କୁ କ୍ଷୟକ୍ଷତି ଦିଅନ୍ତୁ। ଆଉ କାଲି ଏତେ ଜୋର ଝଡ଼ ବାତ୍ୟା ହେଇଗଲା, ପବନ ଆସି ଏକାଥରେ ସରିଗଲା। ଆଜି ଟିକେ ସୁଲୁସୁଲିଆ ପବନ ବି ହେଉନି, ଗରମ ହେଉଛି। ଗରିବ ଲୋକ କ'ଣ କରିବା? ଶଳା ଭଗବାନ ବି ଟିକେ ମାନେ ଭଗବାନ ବି ଯାହାକୁ ନେଉଛନ୍ତି ଦେଉଛନ୍ତି, ଛପର ଫାଡ଼ିକି ଦେଉଛନ୍ତି, ଯାହାକୁ ଦେଉନାହାନ୍ତି ପୁରା ଜିରୋ କରିଦେଉଛନ୍ତି। ମାନେ କ'ଣ କରିବା? ନଡ଼ିଆ ଗଛଟା ତ ଏଜ୍ ହେଇଗଲାଣି, ଫିର୍ ବି ନଡ଼ିଆ ଗଛଟା ଭାଙ୍ଗୁନି, କିନ୍ତୁ ବହୁତ ସାରା ନଡ଼ିଆ ଆମର ପଡ଼ିଯାଇଥିଲା। ଏଇ ଗଛଟା ମୁଁ କଥା କହୁଥିଲି ଆପଣଙ୍କୁ, ଯେଉଁ ନାଲି ଗଛଟା ଦେଖାଯାଉଛି ଆପଣଙ୍କୁ, ଏଇ ନାଲି ଗଛଟା ମୁଁ ତାମିଲନାଡ଼ୁ ଆଣିଥିଲି, ଯେଉଁଟାକି ନାଲି କଦଳୀ ହେବ। ଦେଖନ୍ତୁ ଭଣ୍ଡା ସବୁ କେତେ, ଚାରି ପାଞ୍ଚଟା ଭଣ୍ଡା ସବୁ ପଡ଼ିଯାଇଛି, ନୂଆ ନୂଆ କାନ୍ଦି ହେଇଥିଲା। ଏଇ ଛୋଟ ନଡ଼ିଆ ଗଛଟା ଆମର ମାନେ ବେଶୀ ବଡ଼ ହେଇନି, ନଡ଼ିଆ ବି ଆସିନି। ପିଜୁଳି ଗଛଟା ଯାହା ହଉ ବଞ୍ଚିଗଲା। କମଳା ଗଛ ତ କିଛି ହେଇନି। ଲେମ୍ବୁ ଗଛଟା ମୁଁ ଢେରା ଦେବା ପାଇଁ ଚେଷ୍ଟା କରିବି, ଦେଖାଯାଉ କେତେ ଦୂର ଯାଉଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ।